ନମସ୍କାର, ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀର ଅଧିକାରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ବହୁ ଜ୍ଞାନୀର ଅଧିକାରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି, ଆଜି ପ୍ରତିମା ଫାଉଣ୍ଡେସନର ତୃତୀୟ ଉତ୍ସବ।
ଯାହାକି ଅନ୍ୟ ଶିକ୍ଷକମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ। ଏଥିପାଇଁ ମୋ ବକ୍ତବ୍ୟ ଶେଷ କରୁଛି।
କଳ୍ପତରୁ ପାତ୍ର, ଜଣେ ବିଜ୍ଞାନ ଶିକ୍ଷକ ଏବଂ ଛୋଟ ଛୋଟ ବିଜ୍ଞାନର ପ୍ରୟୋଗକୁ ନେଇ କ୍ଲାସରୁମ୍ରେ କିପରି ବିଜ୍ଞାନ ଶିକ୍ଷାକୁ ଅତି ସହଜ, ସରଳ ଭାବରେ ଏବଂ ସାବଲୀଳ ଭାବରେ ପିଲାଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ, ତା ଉପରେ ମୁଁ କାର୍ଯ୍ୟ କରେ ଏବଂ ତା ଉପରେ ମୁଁ ଅନେକ ଗବେଷଣା ମୁଁ କରେ। ଆଜିର ଯେଉଁ ପ୍ରତିମା ଫାଉଣ୍ଡେସନ୍ ପୁରସ୍କାର ଉତ୍ସବ ପାଳିତ ହେଉଛି, ପ୍ରତିମା ପାଢ଼ୀ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଏମିତି ଜଣେ ଶିକ୍ଷିକା ଥିଲେ, ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସିଏ ମୋର ଯେଉଁ ପ୍ରୟୋଗଶାଳାର ଛୋଟ ଛୋଟ ବିଜ୍ଞାନକୁ ନେଇକରି ସେ ପିଲାମାନଙ୍କୁ ଦେଖାଉଥିଲେ ଏବଂ ସେ ପିଲାମାନଙ୍କ ପାଇଁ ଏକ ଉତ୍ସର୍ଗୀକୃତ ପ୍ରାଣଟେ ଥିଲେ। ସେ ପ୍ରତିମା ପାଢ଼ୀ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଏମିତି ଜଣେ ସାହସୀ ବ୍ୟକ୍ତିତ୍ୱ ଥିଲେ, କେତେବେଳେ ବି ଅସତ୍ୟ ସହିତ ସଲାସ କରୁନଥିଲେ। ସେ ସବୁବେଳେ ସତ୍ୟର ପୂଜାରୀ ଥିଲେ ଏବଂ ନିଷ୍ଠାପର ଶିକ୍ଷିକାଟେ ଥିଲେ। ଯେତେ ଝଡ଼ଝଞ୍ଜା ହେଉ ପଛକେ ପିଲାଙ୍କ ପାଖରେ ଶୋଉଥିଲେ, ପିଲାଙ୍କ କଥା ଶୁଣୁଥିଲେ। ଅନ୍ୟମାନେ ଯେତେ ଯେତେ ଟ୍ରଷ୍ଟି ସବୁ ଥିଲେ, ବାହାର କଥା ବୁଝୁଥିଲେ, କିନ୍ତୁ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ, ତାଙ୍କ ଖାଇବା, ତାଙ୍କର ପିଇବା, ତାଙ୍କ ଶୋଇବା, ତାଙ୍କର ଉଠିବା, ତାଙ୍କ ଆସନ କରିବା, ଇଭେନ୍ ମେଡ଼ିଟେସନ୍ କରିବା, ସବୁ କାର୍ଯ୍ୟରେ ସେ ଏକ ତାଲିକାବଦ୍ଧ ଜୀବନରେ ନିଜେ ବଞ୍ଚୁଥିଲେ ଏବଂ ପିଲାମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରୁଥିଲେ। ଏବଂ ତାଙ୍କର ଏଇ ସ୍ମୃତିରେ ମୋତେ ଯେଉଁ ପୁରସ୍କାର ଦିଆଯାଉଛି, ସେଥିପାଇଁ ମୁଁ ଏ ପ୍ରତିମା ପାଢ଼ୀ ଯେଉଁ ଫାଉଣ୍ଡେସନଟା ହେଇଛି, ସେଥିପାଇଁ ତାଙ୍କର ଯେଉଁ ଟ୍ରଷ୍ଟି, ତାଙ୍କ ପାଖରେ ମୁଁ କୃତଜ୍ଞ। ଯେ ବିଶେଷ କରି ଦେଶର ଅନ୍ୟାନ୍ୟ ପ୍ରଦେଶମାନଙ୍କରୁ ପୁରସ୍କାର ପାଇଛି। ମୁଁ ଇଟାରସିରୁ, ମଧ୍ୟପ୍ରଦେଶରୁ ମୁଁ ପାଇଛି କର୍ମଜୀବୀ ପୁରସ୍କାର ଏବଂ କର୍ମଯୋଗୀ ପୁରସ୍କାର ଏବଂ ନାଗପୁରରୁ ଜଣେ ପ୍ରତିଭାବାନ ପୁରସ୍କାର ଭାବରେ ବିଶିଷ୍ଟ ଶିକ୍ଷକ ପୁରସ୍କାର ଏବଂ ଜାତୀୟ ଭିତ୍ତିକ ଏକ ପ୍ରୟୋଗାତ୍ମକ ଶିକ୍ଷାର ଏକ ବଳିଷ୍ଠ ଶିକ୍ଷକ ଭାବରେ ମୁଁ ପୁରସ୍କାର ପାଇଛି ନାଗପୁରରୁ। ତା ସହିତ ଅଷ୍ଟା ଫାଉଣ୍ଡେସନରୁ, ଅଷ୍ଟା ଶିକ୍ଷାରୁ ରାଜ୍ୟସ୍ତରୀୟ ମୁଁ ପୁରସ୍କାର ପାଇଛି